Welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ରିଭ୍ୟୁ କରିବାକୁ ଯାଉଛି ମେଲାଗ୍ଲୋ ରିଚ୍ କ୍ରିମ୍ ବିଷୟରେ, ଠିକ୍ ଅଛି? ଏହି ମେଲାଗ୍ଲୋ ରିଚ୍ କ୍ରିମ୍ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଥିବ। ତାର ପ୍ୟାକେଜିଂ କେମିତି ଏବଂ ରୁପିଜ୍ ବିଷୟରେ ମୁଁ ଯଦି କହିବି, ତେବେ ଏହା ଆପଣଙ୍କୁ 415 ରୁପିଜ୍ର ମିଳିଯିବ ଏବଂ 20 ଗ୍ରାମର ପ୍ରଡକ୍ଟ ଆପଣଙ୍କୁ ମିଳିବ। 2 ମାସ ଆପଣଙ୍କର ଏହି କ୍ରିମ୍ ଚାଲିଯିବ। ଆଜ୍ଞା ହଁ। ତ ଫ୍ରେଣ୍ଡସ୍, ଏହା କାମ କରିବ ଆପଣଙ୍କର ପିମ୍ପଲ୍ସ ଉପରେ, black heads and white heads ଉପରେ, ଠିକ୍ ଅଛି, ଡାର୍କ ସ୍ପଟ୍ସ ଉପରେ, ଅନଇଭେନ୍ ସ୍କିନ୍ ଟୋନ୍ରେ ଏବଂ ବହୁତ ସାରା ଜିନିଷରେ ଏହା ବହୁତ ହି ବଢ଼ିଆ ଭାବରେ କାମ କରିଥାଏ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଗକୁ ମୁଁ ଏହି କ୍ରିମ୍ର ଡିଟେଲ୍ସ ପୁରା ଆପଣମାନଙ୍କ ସହିତ ସେୟାର କରିବି, ସାଇଡ୍ ଇଫେକ୍ଟସ୍ କ'ଣ ଏବଂ ଇଫେକ୍ଟ ସବୁ କ'ଣ କ'ଣ ମିଳିବ, କେଉଁ ପ୍ରୋବ୍ଲେମ୍ସ ପାଇଁ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ, ଠିକ୍ ଅଛି? ବହୁତ ସାରା ଲୋକ ମୋତେ କହିଥାନ୍ତି ଯେ ମ୍ୟାମ୍, ଆମେ ଏଇ କ୍ରିମ୍ ୟୁଜ୍ କରିଦେଇଛୁ, ଆମ ସ୍କିନ୍ ଉପରେ ବହୁତ ଡେଞ୍ଜରିୟସ୍ ବାଲା ସାଇଡ୍ ଇଫେକ୍ଟସ୍ ହେଇଯାଇଛି, କି ମ୍ୟାମ୍, ଆମେ ସେଇଟା ୟୁଜ୍ କରିଛୁ, ଆମ ସ୍କିନ୍ ଉପରେ ବହୁତ ଡେଞ୍ଜରିୟସ୍ ବାଲା ସାଇଡ୍ ଇଫେକ୍ଟସ୍ ହେଇଯାଇଛି, ଠିକ୍ ଅଛି? ଏମିତି ବହୁତ ସାରା କ୍ରିମ୍, ସୋପ୍ ବଗେରା ଅଛି, ସିରମ୍ ବଗେରା ଅଛି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ଖରାପ ହେଇଯାଇଥାଏ, ଠିକ୍ ଅଛି? ତ ଯଦି ଆପଣଙ୍କ ସ୍କିନ୍ ବହୁତ ସାରା ଖରାପ ହେଇଯାଇଛି, ବହୁତ ହି ବେଶୀ ଖରାପ ହେଇଯାଇଛି, ତ ଏହି କ୍ରିମ୍ ଯେଉଁ ନା ମେଲାଗ୍ଲୋ ରିଚ୍ କ୍ରିମ୍, ଏହାକୁ ଆପଣ ୟୁଜ୍ କରିପାରିବେ ଆପଣଙ୍କ ସ୍କିନ୍କୁ ରିପେୟାର କରିବା ପାଇଁ, ଆପଣଙ୍କ ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ଠିକ୍ ଅଛି? ଏବଂ ଆପଣଙ୍କ ସ୍କିନ୍ ଉପରେ ଯାହା ବି ସବୁ ଇସ୍ୟୁସ୍ ଅଛି ନା, ସେ ସବୁକୁ ହଟାଇବା ପାଇଁ ଏହି କ୍ରିମ୍ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ ଏବଂ ଅନଇଭେନ୍ ସ୍କିନ୍କୁ ଇଭେନ୍ ଟୋନ୍ କରିବାରେ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ। ତ ଫ୍ରେଣ୍ଡସ୍, ଏହି କ୍ରିମ୍ ଭିତରେ licorice extract and arbutin and other ingredients ମଧ୍ୟ ମିଶା ଯାଇଛି ଆଣ୍ଡ କୋଜିକ୍ ଏସିଡ୍ ମଧ୍ୟ ଅଛି। ଆଜ୍ଞା ହଁ, I think ଏଇ କୋଜିକ୍ ଏସିଡ୍ ନା ବହୁତ ହି ଭଲ ଭାବରେ ଆପଣଙ୍କ ସ୍କିନ୍କୁ ରିପେୟାର କରିଥାଏ ଏବଂ ତା ସହିତ ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ କରିବାରେ ମଧ୍ୟ ବହୁତ ଇଫେକ୍ଟିଭ ହେଇଥାଏ, ଠିକ୍ ଅଛି? ହ୍ୱାଇଟ୍ ମାନେ ହ୍ୱାଇଟ୍ ପେପର ନୁହଁ, ଆପଣଙ୍କ ସ୍କିନ୍ ଟୋନ୍କୁ ହାଲକା ଲାଇଟ୍ କରିଥାଏ, ସଫା କରିଥାଏ, ଠିକ୍ ଅଛି? ଏବଂ ବହୁତ ଫାଷ୍ଟ ୱାର୍କ କରିଥାଏ, ରେଜଲ୍ଟ ଦେଇଥାଏ। ଏବଂ ଗ୍ଲାଇକୋଲିକ୍ ଏସିଡ୍ ମଧ୍ୟ ଏହି କ୍ରିମ୍ ଭିତରେ ଅଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବେଶୀ ଭଲ ହେଇଥାଏ। ତ ଫ୍ରେଣ୍ଡସ୍, ମେନ୍ ଯେଉଁ କି ଇନଗ୍ରେଡିଏଣ୍ଟସ୍ ତା ଭିତରେ ଅଛି ନା, ତାହା ହେଉଛି kojic acid, niacinamide and petrol white, ଯାହାକି ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ କରିବାରେ, ସ୍କିନ୍କୁ ଲାଇଟ୍ କରିବାରେ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ ଏବଂ ବହୁତ ହି ବଢ଼ିଆ ଭାବରେ କାମ ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହୁଛି ଯେ ଏହି କ୍ରିମ୍ କ'ଣ ପାଇଁ ୟୁଜ୍ କରାଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି କ୍ରିମ୍ ବଗେରା ୟୁଜ୍ କରିଛନ୍ତି ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଖରାପ ହେଇଯାଇଛି, ସ୍କିନ୍ ହ୍ୱାଇଟନିଂ ପାଇଁ, ସ୍ପେଶାଲି ସ୍କିନ୍ ହ୍ୱାଇଟନିଂ ପାଇଁ ହିଁ ଲୋକ ବହୁତ ହି ଅଲଗା ବଗେରା ବଗେରା କ୍ରିମ୍, ସିରମ୍, ସୋପ୍ ସବୁ ୟୁଜ୍ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ଖରାପ ହେଇଯାଇଛି, ଠିକ୍ ଅଛି? ଖରାପ ହେଇଯାଇଥାଏ ଲୋକମାନଙ୍କର ସ୍କିନ୍ ମଧ୍ୟ। ତ ତାକୁ ଠିକ୍ କରିବାରେ, ତାକୁ ରିପେୟାର କରିବାରେ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ, ଠିକ୍ ଅଛି? ଆପଣ ଏହି କ୍ରିମ୍କୁ ୟୁଜ୍ କରିବେ କେମିତି, ସେଇଟା ମୁଁ ଆଗକୁ କହିବି। କିନ୍ତୁ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ମୁଁ ହାଇଡ୍ରୋକ୍ୟୁନନ୍ ବିଷୟରେ କହୁଛି। ଆଜ୍ଞା ହଁ, ହାଇଡ୍ରୋକ୍ୟୁନନ୍ ଯେଉଁ କ୍ରିମ୍ ଭିତରେ ଥାଏ ନା, ଯେକୌଣସି ପ୍ରଡକ୍ଟ ଭିତରେ ଥାଏ, ତାକୁ ଆମ ସ୍କିନ୍ ଉପରେ ୟୁଜ୍ କରିବା ବିଲକୁଲ ସେଫ୍ ନୁହଁ ଆମ ପାଇଁ। ବହୁତ ଡେଞ୍ଜରିୟସ୍ ସାଇଡ୍ ଇଫେକ୍ଟସ୍ ଆମ ସ୍କିନ୍ ଉପରେ ଦେଖାଯାଇଥାଏ ତାକୁ ୟୁଜ୍ କରିବା ପରେ। ଫିର୍ ବି ଲୋକମାନେ ସ୍କିନ୍ ହ୍ୱାଇଟନିଂ ପାଇଁ ୟୁଜ୍ କରିଥାନ୍ତି ସେଇ କ୍ରିମ୍ କି କିମ୍ବା ଯେକୌଣସି ହାଇଡ୍ରୋକ୍ୟୁନନ୍ ପ୍ରଡକ୍ଟକୁ। ଯଦି ଆପଣ ସ୍କିନ୍ ସାଇନ୍, ସ୍କିନ୍ ଲାଇଟ୍ ଏସବୁ କ୍ରିମ୍ ୟୁଜ୍ କରିଛନ୍ତି, ଯେଉଁଟାକି ଆପଣଙ୍କ ସ୍କିନ୍ ଉପରେ ଆପଣ ୟୁଜ୍ କରିବା ବିଲକୁଲ ସେଫ୍ ନୁହଁ, ତେବେ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ, ଯେଉଁ କ୍ରିମ୍ ବିଷୟରେ ମୁଁ ଏବେ ଆପଣଙ୍କୁ କହୁଛି। ଆଜ୍ଞା ହଁ, ଏହା ବହୁତ ଇଫେକ୍ଟିଭ ହେଇଥାଏ ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ସ୍କିନ୍କୁ ରିପେୟାର କରିବାରେ ଏବଂ ତାହା ସହିତ ଫାର୍ଷ୍ଟ ୱିକ୍ରେ ହିଁ ଆପଣଙ୍କୁ ରେଜଲ୍ଟ ଦେଇଥାଏ ଏହି କ୍ରିମ୍, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କୁ ଏହାକୁ କେତେବେଳେ ୟୁଜ୍ କରିବାକୁ ପଡ଼ିବ ଏବଂ କେମିତି ୟୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ କହିବି ଯେ ଆପଣ ଏହି କ୍ରିମ୍କୁ ଓନ୍ଲି ନାଇଟ୍ ଟାଇମ୍ରେ ୟୁଜ୍ କରିବେ, ଠିକ୍ ଅଛି? ଗୋଟେ ଦିନରେ ଆପଣ ଗୋଟେ ଥର ଏହି କ୍ରିମ୍କୁ ୟୁଜ୍ କରିବାର ଅଛି। ଡେ ଟାଇମ୍ରେ ବିଲକୁଲ ୟୁଜ୍ କରିବେନି, ଠିକ୍ ଅଛି ନା? ଡେ ଟାଇମ୍ରେ ଆପଣ କ'ଣ ୟୁଜ୍ କରିବେ? ସନସ୍କ୍ରିନ୍ ୟୁଜ୍ କରିବେ। ମୁଁ ସନସ୍କ୍ରିନ୍ ଉପରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଆପଣ ଯଦି ଦେଖିଥିବେ, ଆପଣଙ୍କ ପାଇଁ ସୁଇଟେବଲ୍ ପରଫେକ୍ଟ ବାଲା ସନସ୍କ୍ରିନ୍ ଆପଣ ନିଶ୍ଚିତ ଭାବରେ ବାଇ କରିଥିବେ। ତ ସେଇ ସନସ୍କ୍ରିନ୍ ଆପଣଙ୍କୁ ଡେ ଟାଇମ୍ରେ ଲଗାଇବାର ଅଛି, ଠିକ୍ ଅଛି? ତାପରେ ଆପଣ ରାତିରେ ଶୋଇବା ପୂର୍ବରୁ ଆପଣ ଏହି କ୍ରିମ୍କୁ ଲଗେଇକି ଶୋଇବେ। ଡେ ଟାଇମ୍ରେ ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ମଇଶ୍ଚରାଇଜର ଏବଂ ସନସ୍କ୍ରିନ୍ ନିଶ୍ଚିତ ଭାବରେ ଆପଣଙ୍କ ଫେସ୍ ଉପରେ ଆପଣ ଲଗେଇବେ। ବାହାରକୁ ଯାଆନ୍ତୁ କିମ୍ବା ଘରେ ରୁହନ୍ତୁ, ମଇଶ୍ଚରାଇଜର ଆଣ୍ଡ ସନସ୍କ୍ରିନ୍ ନିହାତି ଆପଣ ଆପଣଙ୍କ ଫେସ୍ ଉପରେ ଲଗେଇବେ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ଏହି କ୍ରିମ୍କୁ ୟୁଜ୍ କରିବେ। ଗୋଟେ ଦିନରେ କେବଳ ଆପଣଙ୍କୁ ଗୋଟେ ଥର ଏହି କ୍ରିମ୍କୁ ୟୁଜ୍ କରିବାର ଅଛି, ଠିକ୍ ଅଛି? ରେଗୁଲାର ଫଲୋ କରିପାରିବେ। ଏମିତି ନୁହେଁ କି ଆପଣ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ୟୁଜ୍ କରିବେ, ସ୍କିପ୍ କରି କରି ୟୁଜ୍ କରିବେ, ସେମିତି କିଛି ନୁହଁ। ଆପଣ ରେଗୁଲାର ବେସିସ୍ରେ ଏହି କ୍ରିମ୍କୁ ୟୁଜ୍ କରିପାରିବେ। କେଉଁ ଜିନିଷ ପାଇଁ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ? ତ ଫ୍ରେଣ୍ଡସ୍, ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି, ଏବେ ମଧ୍ୟ ଆଉଥରେ କହୁଛି। ପିମ୍ପଲ୍ସ ପାଇଁ କିମ୍ବା ଆକ୍ନି ସ୍ପଟ୍ସ ପାଇଁ କିମ୍ବା ଡାର୍କ ସ୍ପଟ୍ସ ଯାହାକୁ ଆମେ କହିଥାନ୍ତି, ଠିକ୍ ଅଛି, ସେଥିପାଇଁ କିମ୍ବା black heads and white heads ପାଇଁ କିମ୍ବା ଅନଇଭେନ୍ ସ୍କିନ୍କୁ ଇଭେନ୍ କରିବା ପାଇଁ, ଠିକ୍ ଅଛି? ଏବଂ ହଁ, ଓପନ୍ ପୋର୍ସ ପାଇଁ ମଧ୍ୟ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ ଏବଂ ପିଗମେଣ୍ଟେସନ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ସ୍କିନ୍ ହ୍ୱାଇଟନିଂ କ୍ରିମ୍ ଖୋଜୁଛନ୍ତି ନା, ଯାହାକି ଆପଣଙ୍କ ସ୍କିନ୍ ପାଇଁ ସେଫ୍ ରହୁ ଏବଂ 100% ୱାର୍କ କରୁଥାଉ ଏବଂ କିଛି ସାଇଡ୍ ଇଫେକ୍ଟସ୍ ନଥାଉ, ତେବେ ଆପଣ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ଆଜ୍ଞା ହଁ, ଯାହାର କି ସାଇଡ୍ ଇଫେକ୍ଟସ୍ ବିଲକୁଲ ନାହିଁ ଏବଂ ତାହା ସହିତ ଏହା ଆପଣଙ୍କ ସ୍କିନ୍ ପାଇଁ ସେଫ୍ ହେଇଥାଏ ଏବଂ 100% ୱାର୍କ ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ପ୍ରୋବ୍ଲେମ୍ସ ପାଇଁ ଏହି କ୍ରିମ୍କୁ ୟୁଜ୍ କରିବେ ନା, ସେ ପ୍ରୋବ୍ଲେମ୍ସ ଯଦି ଆପଣଙ୍କର ଖତମ ହେଇଯିବ, ତାପରେ ଆପଣ ଯଦି ଚାହିଁବେ ଏହି କ୍ରିମ୍କୁ ରେଗୁଲାର ବେସିସ୍ରେ ୟୁଜ୍ କରିପାରିବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, ଛାଡ଼ିପାରିବେ। ତ ଯେକୌଣସି କ୍ରିମ୍ ଲଗେଇକି ଆପଣଙ୍କ ସ୍କିନ୍ ଉପରେ ଯଦି ଆପଣଙ୍କୁ ସାଇଡ୍ ଇଫେକ୍ଟସର ଫେସ୍ କରିବାକୁ ପଡ଼ୁଛି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏହି କ୍ରିମ୍କୁ ୟୁଜ୍ କରନ୍ତୁ। ଏବଂ ଆଉ ଗୋଟେ କଥା ମୁଁ କହି ରଖିବି, ଆପଣ ଆପଣଙ୍କ ଫେସ୍ ସହିତ ବଡିରେ ମଧ୍ୟ ଏହି କ୍ରିମ୍କୁ ୟୁଜ୍ କରିପାରିବେ ଏବଂ ପୁଅ ପିଲାମାନେ ଏବଂ ଝିଅ ପିଲାମାନେ, ମାନେ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ଏହା ଭିତରେ କୌଣସି କେମିକାଲ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ନାହିଁ ଯାହାକି ଆମ ସ୍କିନ୍କୁ ଡ୍ୟାମେଜ୍ କରିବ। ଠିକ୍ ଅଛି, ତ ଆପଣ ବିଲକୁଲ ଟେନସନ୍ ଫ୍ରି ହେଇକି ଏହି କ୍ରିମ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି କ୍ରିମ୍କୁ ବାଇ କରିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଛି। ଆପଣ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଏହି କ୍ରିମ୍କୁ ନେଇପାରିବେ। ଆଜ୍ଞା ହଁ, ଅଲଗା ଯଦି କେଉଁ ସାଇଟ୍ରୁ ନେଉଛନ୍ତି, ତେବେ ଆପଣଙ୍କୁ ଯଦି ଫେକ୍ ପ୍ରଡକ୍ଟ ମିଳିବ, ତେବେ ଆପଣଙ୍କ ସ୍କିନ୍ ଉପରେ ଏହା କିଛି କାମ କରିବନି, ଓଲଟା ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିବ। ତ ସେଥିପାଇଁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଏହି କ୍ରିମ୍କୁ ବାଇ କରିପାରିବେ ଆପଣମାନଙ୍କ ପାଇଁ, ଠିକ୍ ଅଛି, ଏବଂ ୟୁଜ୍ କରିପାରିବେ ଏବଂ ଆପଣଙ୍କ ସ୍କିନ୍କୁ ଏକଦମ ହେଲ୍ଦି ରଖିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ ଏବଂ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତାହା ଦ୍ୱାରା କ'ଣ ହେବ ନା, ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.